ରାଜ୍ୟରେ ଲକ୍‌ଡାଉନ୍ ବେଳେ ଶିକ୍ଷା ବିଭାଗ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ତେବେ ନୂଆ ଶିକ୍ଷାବର୍ଷ ପାଇଁ ସମସ୍ତ ବ୍ଲକରେ ବହି ପହଞ୍ଚି ସାରିଛି। ଏପ୍ରିଲ 3ରେ ନୂଆ ବର୍ଷ ପାଇଁ ଆଡମିସନ ହେବା ସହିତ 9 ତାରିଖରେ ପ୍ରବେଶ ଉତ୍ସବ ହୋଇଥାନ୍ତା। ହେଲେ ବର୍ତ୍ତମାନ ପରିସ୍ଥିତିରେ ତାହା ବନ୍ଦ ରଖାଯାଇଛି। ଚଳିତ ନୁହେଁ, ଆସନ୍ତା ଶିକ୍ଷାବର୍ଷରୁ ପଞ୍ଚମ ଏବଂ ଅଷ୍ଟମରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
କିଲର କରୋନା କବଳରେ ଏବେ ସାରା ବିଶ୍ୱ ଥିବାବେଳେ ସାରା ଦେଶରେ ବର୍ତ୍ତମାନ ଲକ୍‌ଡାଉନ୍ର ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ପ୍ରଶାସନ କଳ କିଛି ଆମେ ଯଦି କହିବା 24 ଘଣ୍ଟା ମୋଡ଼ରେ କାମ କରୁଥିବା ବେଳେ ଅନ୍ୟ କିଛି ବିଭାଗକୁ ମଧ୍ୟ ଲକ୍‌ଡାଉନ୍ର ନିୟମ ପାଳନ କରିବା ପାଇଁ କୁହାଯାଇଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ଲକ୍‌ଡାଉନ୍ରେ କିଭଳି ଭାବେ ସମୟ ଅତିବାହିତ କରୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ସଚେତନ ହୋଇ ରହିବା ପାଇଁ ମଧ୍ୟ କିଭଳି ଭାବରେ ବାର୍ତ୍ତା ଦେବେ, ସେ ନେଇ ଆମେ କଥା ହେବା। ଯେଉଁ ପିଲାମାନେ ଅଧାରୁ ପରୀକ୍ଷା ବନ୍ଦ ହେଇକି ଅଛି କିମ୍ବା ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯଦି କହିବା ସ୍କୁଲ ମଧ୍ୟ ଛୁଟି ରହିଛି, ତ ଯେଉଁ ପାଠ ପଢ଼ା ନିଶ୍ଚିନ୍ତ ଭାବରେ ଟିକିଏ ପଛକୁ ପଳେଇଛନ୍ତି, ତାକୁ ମ୍ୟାନେଜ୍ କରିବା ପାଇଁ ରାଜ୍ୟ ସରକାର କିଭଳି ମାନେ ଆଗକୁ ଯୋଜନା କରିବେ, ସେଥିପାଇଁ କିଛି ବର୍ତ୍ତମାନ କିଛି ପ୍ଲାନ୍ କରାଗଲାଣି କି?
ଏ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ବେସରକାରୀ ବିଦ୍ୟାଳୟମାନେ ଅନଲାଇନ୍ କଥା କହି ଅନଲାଇନ୍ରେ ପାଠ ପଢ଼ାଇବା କଥା ଯେଉଁଟା କହୁଛନ୍ତି, କରୁଥିବେ, କିଛି କିଛି ପାଠ ପଢ଼ାଉଥିବେ। କେତେ ପରିମାଣରେ ପାଠ ପଢ଼ାଉଛନ୍ତି, କ'ଣ ପାଠ ମାନେ କେତେ ଅଧିକା ହେଇଛି, କମ୍ ହେଇଛି, ମୁଁ ତା ଭିତରେ ଡିସ୍ପ୍ୟୁଟ୍କୁ ଯିବା ପାଇଁ ଚାହୁଁନି। ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ, ମୁଁ ଯେଉଁଠି ପ୍ରଥମରୁ ଆପଣଙ୍କୁ କହିଲି, ପିଲାଙ୍କର ଯେଉଁ ପିଲା ମଧ୍ୟ ସରକାରରେ ପଢ଼ନ୍ତୁ, ବେସରକାରରେ ପଢ଼ନ୍ତୁ, ସବୁ ଛାତ୍ରମାନଙ୍କ ପାଇଁ ଏ ଗୋଟେ ନୂଆ କଥା, କାରଣ ଆମ ପାଇଁ ବି ନୂଆ କଥା। ଏଇ ଯେଉଁ ଛୁଟି ସମୟଟାକୁ ଏ କରୋନାର ପାର୍ଟ ଗଲା ପରେ, କରୋନାର ଯେଉଁ ଭୟାବହତା ଏ କଥାଟା ମନରୁ ଦୂର ହେଲା ପରେ ପିଲାମାନଙ୍କ ପାଖରେ କିପରି ଭାବରେ ବହି ପହଞ୍ଚିବ, ଆସନ୍ତା ଶିକ୍ଷାବର୍ଷର ବହି ଯେଉଁଟା ଅଲରେଡ଼ି ଅଛି, ତେଣୁ ନୂଆ ବହିଟେ ପିଲାଙ୍କ ପାଖରେ ପହଞ୍ଚିଲେ ପିଲାମାନଙ୍କ ସ୍ୱାଭାବିକ ଭାବରେ ଆଗ୍ରହ ହେବ ଏବଂ ଶିକ୍ଷା ସହିତ କିପରି ଭାବରେ ପିଲାଙ୍କୁ ଯୋଡ଼ା ହେଇକି ରହିପାରିବ, ରଖାଯାଇପାରିବ ଛୁଟି ସମୟ ଭିତରେ, ସେ ସମ୍ପର୍କରେ ସରକାର ବିଭାଗ ନିଶ୍ଚିତ ଭାବରେ ଚିନ୍ତା କରିବ। ମୋର କିଛି ଚିନ୍ତନ ଅଛି, ସେ ସମୟ ଆସିଲେ ସେ ସମ୍ପର୍କରେ ବିଚାର ନିଷ୍ପତ୍ତି ନିଆହେବ।
ଏପ୍ରିଲ 14 ପରେ ନା ଏହା ପରେ ମଧ୍ୟ ଆଉ କିଛି ଚିନ୍ତାଧାରା ବର୍ତ୍ତମାନ ସୁଦ୍ଧା କରାଯାଉଛି?
ଆମ ପାଖରେ ଯୋଡ଼ାଏ ମୂଳ ଆହ୍ୱାନ ଅଛି। ଗୋଟେ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା ଖାତା ଗୋଟିଏ ଦିନ ମାତ୍ର ଦେଖାଯାଇଛି। 62ଟି ଯାକ ଯେଉଁ ସେଣ୍ଟର ଅଛି, ଯେଉଁଟା ଆମର ଭ୍ୟାଲୁଏସନ୍ ସେଣ୍ଟର, 62ଟା ଯାକ ଭ୍ୟାଲୁଏସନ୍ ସେଣ୍ଟରରେ କୋଶ୍ଚିନ୍ ପେପର୍ସ, ଇଏ ଆମର ଖାତା ଗୁଡ଼ିକ, ଆନ୍ସର୍ ସିଟ୍ ଗୁଡ଼ିକ ଅଛି। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଇନଚାର୍ଜରେ ଅଛି, ପୋଲିସ କଷ୍ଟଡ଼ିରେ ଅଛି। ପ୍ଲସ୍ ଟୁର ମଧ୍ୟ କିଛି ପରୀକ୍ଷା ସରିନି, ଖାତା ଦେଖିବା କଥା ନୁହେଁ, ପରୀକ୍ଷା ଘଟଣା ହେଉଛି ସରିନି। 28 ତାରିଖରେ ପରୀକ୍ଷା ସରିବା ପାଇଁ ଥିଲା, ତେଣୁ ଆମେ ସୋମବାରଠୁ ବନ୍ଦ ହେଇଗଲା। ପରୀକ୍ଷା କିଛି ଅଛି, ତାପରେ ଖାତା ଦେଖା କଥା ଅଛି। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, କିଛି ଚ୍ୟାଲେଞ୍ଜ ଅଛି ନିଶ୍ଚିତ ଭାବରେ, ସବୁ ବିଭାଗ ପାଇଁ ଅଛି, ସରକାରଙ୍କ ପାଇଁ ଅଛି, ଶିକ୍ଷା ବିଭାଗ ପାଇଁ ରହିବା ସ୍ୱାଭାବିକ ଭାବରେ, ଯେହେତୁ ଏଇଟା ସର୍ବାଧିକ ବିଭାଗ, ଯେହେତୁ ଗୋଟା ଛାତ୍ରଛାତ୍ରୀମାନେ, ସେ ଦୃଷ୍ଟିକୋଣରୁ ଏ କରୋନାର ଭୟାବହତା ଉପରେ ସମସ୍ତେ କାର୍ଯ୍ୟରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମେ କରୋନାକୁ ମାତ୍ ଦେବା। ନବମ ଶ୍ରେଣୀର ସମସ୍ତ ବିଷୟ ପରୀକ୍ଷା ସରିଛି, ଗୋଟିଏ ପରୀକ୍ଷା କେବଳ ଅଛି। ଚଳିତ ଥର ନହେଲେ ମଧ୍ୟ ଆସନ୍ତା ଥର ନିଶ୍ଚିନ୍ତ ଭାବରେ ଅଷ୍ଟମ ଶ୍ରେଣୀର ଫେଲ୍ କଥାଟାକୁ ଯେଉଁଟାକ ଅଲରେଡ଼ି ଆମେ ନୀତିଗତ ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ 1ରୁ 8 ଏଥର ଯେଉଁ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ପାସ୍ ଯାହା ରହିବା କଥା ନିଶ୍ଚିତ ଭାବରେ ରହିବ। ନବମ ଶ୍ରେଣୀର ଗୋଟିଏ ପେପର ବାକି ଅଛି, ଯେହେତୁ ଦଶମ ଶ୍ରେଣୀ କଥା, ସେ ସମ୍ପର୍କରେ କ'ଣ ଚିନ୍ତା କରାଯିବ, ଏଇ କଥାଟା ସରିବା ପରେ ସେ ସମ୍ପର୍କରେ ହେବ। ମାଟ୍ରିକ ଖାତା ଦେଖା କଥା ଆସିବ, ପ୍ଲସ୍ ଟୁ କଥା ଆସିବ, ବିଭାଗର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ସେ ପ୍ରକ୍ରିୟା ଅନୁସାରେ ଆସିବ।
ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ହେଉ, କୋଚିଂ ସେଣ୍ଟର ହେଉ, ଇ ଲର୍ଣ୍ଣିଂ ବା ଅନଲାଇନ୍ ପାଠ୍ୟକ୍ରମ ଉପରେ ସେମାନେ ଏବେ ଜୋର ଦେଉଛନ୍ତି। ତ ରାଜ୍ୟ ସରକାର ସେମିତି ପିଲାଙ୍କୁ କିଛି କହିବ ନା ଛାତ୍ରଛାତ୍ରୀଙ୍କୁ କ'ଣ ମେସେଜ ବା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁ ବର୍ତ୍ତମାନ ସିଚୁଏସନରେ ଘରେ ରହି ନୈତିକ ଶିକ୍ଷା ଉପରେ ମଧ୍ୟ ଜୋର ଦେବାର ଆବଶ୍ୟକତା ଅଛି, ଘରେ ମଧ୍ୟ ଶିକ୍ଷା ଗ୍ରହଣ କରିବାର ଦିନ ଆସିଛି ଯେ କେବଳ ଏଇ ଯେଉଁ ଅନଲାଇନ୍ ମାଧ୍ୟମ ପାଠପଢ଼ା କି ବହି ପାଠପଢ଼ା ବ୍ୟତୀତ ଅନ୍ୟ ଶିକ୍ଷାର ବି ମଧ୍ୟ ଆବଶ୍ୟକତା ଅଛି?
ନାଇଁ, କଥା ହେଉଛି ଆପଣ ଟେକ୍ନୋଲୋଜି କଥା କହୁଛନ୍ତି, ମୋବାଇଲ କଥା କହୁଛନ୍ତି, ଅନଲାଇନ୍ କଥା କହିଲେ, ଯାହା ଯାହା ସବୁ ବ୍ୟବସ୍ଥା ଅଛି, ଇଣ୍ଟରନେଟ୍ କଥା କହୁଛନ୍ତି। ଆମ ଗ୍ରାମାଞ୍ଚଳରେ ସରକାରୀ ଶିକ୍ଷା ବ୍ୟବସ୍ଥା ଭିତରେ ଥିବା ଯେଉଁ ଛାତ୍ରମାନେ, ସେ ଛାତ୍ରମାନଙ୍କ ପାଖରେ ଏଇ ସାମର୍ଥ୍ୟ ସମସ୍ତଙ୍କ ପାଖରେ ନାହିଁ, ସେଇ ପରିବାର ପାଖରେ ନାହିଁ। କିନ୍ତୁ ଏଇ ସମୟରେ ଏକ ନୂଆ ଯୋଜନା, ନୂଆ କଥା ବିଭାଗ କାର୍ଯ୍ୟକାରୀ କରାଇବାକୁ ନେବା, ଏ କଥାଟା ହେଉଛି ପ୍ରାସଙ୍ଗିକତାଟା। ଏ କଥାଟା just now it is not ମାନେ ଘଟଣା ହେଉଛି ଟୁ ବି ଡିସ୍କସ୍, ପ୍ରାସଙ୍ଗିକତାଟାକୁ ସମ୍ପର୍କରେ ନିଶ୍ଚିତ ଭାବରେ ଅଛି।
ନିଶ୍ଚିନ୍ତ ଭାବରେ ଶିକ୍ଷା ବିଭାଗ ପାଖରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରୋନା ଭୂତାଣୁ ସଂକ୍ରମଣରୁ କିଭଳି ଭାବେ ରକ୍ଷା ପାଇବା ତାହା ହେଉଛି ସମଗ୍ର ବିଶ୍ୱରେ ବର୍ତ୍ତମାନ ପରିସ୍ଥିତିରେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।